ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଆଜି ବି କଥା ହେବା ପିଲାମାନଙ୍କର ଏଜୁକେସନ୍ ଏବଂ ଏଣ୍ଟ୍ରାନ୍ସେସ୍, ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟରେ ଅନେକ ପ୍ରକାରର ଜବ୍ ଅଛି, ତାହା ସେଗମେଣ୍ଟାଇଜ୍ କରିବା ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ଜାତକରେ ହେବ କି ନାହିଁ, ଅନେକ ଲୋକଙ୍କର ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଗୋଟେ ଜାତକକୁ ଦେଖିକି ଦେବା ଡିଫିକଲ୍ଟ, କିନ୍ତୁ ଆପଣମାନଙ୍କ ଜାତକରେ ସେମିତି କିଛି ଯୋଗ ଥିବା ଦରକାର, ଯେଉଁ ଯୋଗକୁ ଦେଖିଲା ମାନେ ଜ୍ୟୋତିଷ ତୁରନ୍ତ କହିଦେଉଥିବେ ଯେ ହଁ, ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା 100%, ମାନେ 100%ରୁ 100%। ଅନେକ ସମୟରେ ଜାତକରେ ସେମିତି ଯୋଗ ଦେଖାଯାଏ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହେ ନାହିଁ ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ। କିନ୍ତୁ ଯେଉଁଠି 100% ସିଓର ଥିବ ମଣିଷ ଯେ ଆପଣଙ୍କ ଜାତକରେ ଲାଗୁନଥିବ, 100% ସିଓର ଥିବ, ସେ ଜାତକରେ ଜଣାପଡ଼ିଯିବ ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ। ଜଣେ ମ୍ୟାଡ଼ାମ୍ ଅଛନ୍ତି କଲର, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ଲଗ୍ନ, ଲଗ୍ନରେ କେତୁ।
କେଉଁ ଲଗ୍ନ? ବୃଷ ଲଗ୍ନ।
ବୃଷ ଲଗ୍ନ, ଲଗ୍ନରେ କେତୁ।
ଆଜ୍ଞା।
ଦ୍ୱିତୀୟରେ ଚନ୍ଦ୍ରମଙ୍ଗଳ, ପଞ୍ଚମରେ ବୃହସ୍ପତି, ସପ୍ତମରେ ରାହୁ, ନବମରେ ଶନି, ଦଶମରେ ରବି ବୁଧ, 11ରେ ଶୁକ୍ର। ସାର୍, ମୁଁ ଆପଣଙ୍କ ସାଥିରେ 4-5 ଥର ବି କଥା ହେଇସାରିଛି, ପୁଅ ବିଷୟରେ ଏଇଟା ପଚାରୁଛି।
ଆଜ୍ଞା।
ଆପଣ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ, ସେ ବର୍ତ୍ତମାନ ଟ୍ରାଏ କରୁଛି ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟରେ ଟ୍ରାଏ କଲେ ହେଇପାରିବ। ସେ ସାର୍ ଜଜ୍ କୋର୍ଟରେ ଗୋଟେ ପାଇସାରିଥିଲା, ରିଟିନ୍ ଭାଇବା ପାଇଥିଲା, ଭାଇବାରେ କଟିଗଲା। ତାପରେ ଆଇସିଆଇସିଆଇ ବ୍ୟାଙ୍କ ଗୋଟେ ଦେଇଥିଲା, ସେଥିରେ ସର୍ଟ ଲିଷ୍ଟରେ ଅଛି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ସେ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍କିଲ୍ ଡେଭଲପମେଣ୍ଟ, ସେଇଥିରେ 1.5 ମାସ ହେଲାଣି ଜଏନ୍ କରିଛି। ତା ପାଇଁ ସେଇଟା ଭଲ ହବ କି କଣ କେମିତି କରିବ?
ଓକେ, ଦେଖିବା। ଏ ଜାତକର ଲଗ୍ନ ଭାବର ଅଧିପତି ଗ୍ରହ 11th ହାଉସରେ ଅଛନ୍ତି ଶୁକ୍ର, କିନ୍ତୁ 11th ହାଉସରେ ଶୁକ୍ର ରହିବା ଏବଂ 11th ହାଉସର ଶୁକ୍ର ନୀଚ ଭାବ ରହିବା, ତ ଲଗ୍ନ ଉପରେ କେତୁର ପ୍ରଭାବ ରହିବା। ମୁଁ ଆପଣଙ୍କୁ ରିମେଡି ଦେବି। ଏ ଜାଗାରେ ବ୍ଲକେଜ୍ ଅଛି, ଏ ଜାଗାରେ ଜାତକ କାଫି ଆଗକୁ ବଢ଼ିପାରିବ, କିନ୍ତୁ ଏ ଜାତକରେ କେଉଁଠି ନା କେଉଁଠି କିଛି ନା କିଛି ପରେଶାନୀ ବି ତ ଦେଖାଯାଉଛି, ସେଗୁଡ଼ିକ ଆମକୁ ହଟେଇବାକୁ ପଡ଼ିବ। ତ ଜବ୍ ଡେଫିନେଟଲି ଭଲ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗଭର୍ଣ୍ଣମେଣ୍ଟର ସମ୍ଭାବନା ଅନେକ ଅଛି, 100% କହିହେବ ନାହିଁ, କାରଣ ଜାତକରେ 100% ଯୋଗ ଦେଖାଯାଉ ନାହିଁ, ବଟ୍ ଷ୍ଟିଲ୍ ନିଜ ଜାତକରେ ବହୁତ ହି ଷ୍ଟ୍ରଙ୍ଗ ଯୋଗ, କେଉଁ ଜାଗାରେ ବ୍ଲକେଜ୍ ଅଛି ଏବଂ ସେ ବ୍ଲକେଜ୍କୁ ଦୂର କେମିତି କରିବା। ଆପଣଙ୍କୁ ଇତର ବା ଅତରର ବ୍ୟବହାର ଅନେକ ଲୋକମାନେ କରନ୍ତି, ଅନେକ ଲୋକମାନେ କରନ୍ତି ନାହିଁ। କାନର ଠିକ୍ ପଛପଟ ସାଇଡ଼୍ରେ କେତୁ ବାସ କରନ୍ତି ଏବଂ ଅତର ହେଉଛି ଶୁକ୍ରଙ୍କର। ଯେତେବେଳେ ବି ଲଗ୍ନ ଏବଂ ବୃଷ ଲଗ୍ନ ହେଇଥିବ, ଯେଉଁମାନଙ୍କ ଲଗ୍ନରେ କେତୁ ଥାଆନ୍ତି କିମ୍ବା ଆପଣଙ୍କ ତୁଳା ଲଗ୍ନ ହେଇଥିବ ଏବଂ ଲଗ୍ନରେ କେତୁ ଥିବେ, ଯେଉଁ ଯେଉଁ ଜାଗାରେ ଶୁକ୍ର ଏବଂ କେତୁ ମିଳିତ ଭାବରେ ରହନ୍ତି, ସେ ବ୍ୟକ୍ତି ବିଶେଷମାନଙ୍କୁ ଅତର, ଇତର, ପରଫ୍ୟୁମ୍, ଡିଓ ନିଶ୍ଚିନ୍ତ ଭାବରେ ଘରେ ରଖିବା ଦରକାର ଏବଂ ବହୁଳ ମାତ୍ରାରେ ବ୍ୟବହାର କରିବା ଦରକାର। ଏଇ ଜାଗାରେ ଇତର ନେଇ ଆପଣ ଆପଣଙ୍କ କାନ, ପୁଅର କାନର ପଛପଟେ ଲଗେଇବାକୁ ଡେଲି କୁହନ୍ତୁ। ଏହାଦ୍ୱାରା କ'ଣ ହେବ? ବ୍ଲକେଜେସ୍ ଦୂର ହେବ। ମାତ୍ର ଗୋଟେ ପ୍ରତିକାର, ବହୁତ ଆଶାବାଦୀ ହେଇଯିବ, ବହୁତ ଆଗକୁ ବଢ଼ିବାର ସମ୍ଭାବନା ହେଇପାରେ। ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର। ଏଇ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଲଗ୍ନ ଡାକନ୍ତୁ।
ଲଗ୍ନଟା ସିଂହ ଲଗ୍ନ। 3ରେ ରାହୁ, 4ରେ ବୃହସ୍ପତି, 7ରେ ଶୁକ୍ର ଶନି, 8ରେ ରବି ବୁଧ, 9ରେ କେତୁ, 10ରେ କିଛି ନାହିଁ, ଚନ୍ଦ୍ର, 11ରେ ଚନ୍ଦ୍ର, 12ରେ ମଙ୍ଗଳ।
ଆଜ୍ଞା।
ଟିକେ ଜାଣୁଥିଲି, ସେ MBA କରୁଛି, କଣ କରିବ ସେ, କେମିତି କଣ ତାର MBA କରୁଛି, ସେ ବିଜନେସ୍ କରିବ କି ଚାକିରି ଲାଇନରେ ଯିବ କି କଣ, ସେ ଟିକେ ଅସ୍ଥିର ହେଇ ପଡୁଛି, ଟେନସନ ରହୁଛି, ଟେନସନ ବି ହେଇଯାଉଛି, ସେ ଯାହା କହିଲେ ଟିକେ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଏ ଜାତକରେ ଅନେକ ଉଚ୍ଚର ଯୋଗ ଅଛି, ଅନେକ ଉଚ୍ଚର ଯୋଗ ଅଛି। ସେ ଉଚ୍ଚର ଯୋଗ ବିଷୟରେ କଥା ହେବାଠୁ ବେଟର ଗୋଟେ ନୀଚ ଯୋଗ ବିଷୟରେ କଥା ହେଇଯିବା। ଏବଂ ମଙ୍ଗଳ ଏଇ ଜାତକ ପାଇଁ ବହୁତ ଆବଶ୍ୟକ ଗ୍ରହ। ପ୍ରତ୍ୟେକ ଲଗ୍ନ, ଯେଉଁ ଲଗ୍ନ ଅନୁସାରେ ଗୋଟେ ଯୋଗକାରକ ଗ୍ରହ ଥାଏ, ସେମିତି ୟାଙ୍କର ହେଉଛି ସିଂହ ଲଗ୍ନ ଏବଂ ସିଂହ ଲଗ୍ନରେ ଯୋଗକାରକ ଗ୍ରହ ହେଉଛି ମଙ୍ଗଳ। ମଙ୍ଗଳ ଏଇ ଜାଗାରେ ଦ୍ୱାଦଶ ଭାବରେ ଅଛନ୍ତି, ଉପଚୟ ଭାବରେ ଅଛନ୍ତି, କିନ୍ତୁ କର୍କଟ ରାଶିରେ ଅଛନ୍ତି, ତାହା ନୀଚ ଫଳ ପ୍ରଦାନ କରିଥାନ୍ତି। ମଙ୍ଗଳଙ୍କର ଦୃଷ୍ଟି, ଚତୁର୍ଥ ଦୃଷ୍ଟି ରାହୁଙ୍କ ଉପରକୁ ଆସୁଛି, ଯାହାକି ଜାତକର ତୃତୀୟ ଭାବ। ମଙ୍ଗଳ ଏବଂ ରାହୁ ବହୁତ ଅସ୍ଥିର ତିଆରି କରେ। ଥର୍ଡ ହାଉସ୍ ମାନେ ହୃଦୟ ପାଖାପାଖି ସ୍ଥାନ, ମାନେ କଣ୍ଠ ଏବଂ ହୃଦୟ ଭିତରେ କୌଣସି ଏକ ଗ୍ୟାପ୍। ତା ମାନେ ସିଧାସଳଖ ଯଦି କହିବା, ତାହେଲେ କମଜୋର, ମାନେ ଆପଣଙ୍କର ଯେତିକି ଦିମାଗ କମଜୋର, ମାନେ ଯେତିକି ମସ୍ତିଷ୍କ କମଜୋର ନୁହେଁ, ତାଠୁ ବେଶୀ ଦିଲ କମଜୋର, ମାନେ କେଉଁଠି ନା କେଉଁଠି ଭାରି କମଜୋର ଦିମାଗର, କମଜୋର ହାର୍ଟର ପିଲା ପ୍ରିୟ ଦେଖାଯାଉଛି, ବହୁତ ଇମୋସନାଲ ମଧ୍ୟ ଲାଗୁଛି। ତାହା ମଧ୍ୟ ଗୋଟେ ମେଜର ପ୍ରୋବ୍ଲେମ୍ କ୍ରିଏଟ୍ କରେ ଲାଇଫରେ। ଆମକୁ ଉପଚାର ଦେବା ଦରକାର ଯେଉଁଥିରେ କି ଏଇ ପ୍ରୋବ୍ଲେମଟି ସଲ୍ଭ ହେବ। ଏ ଜାତକରେ କ'ଣ କରିବା ଉଚିତ, କ'ଣ ହେବା ଉଚିତ ଏବଂ ୟାର କେନ୍ଦ୍ର ହାଉସ୍ ଗୁଡ଼ିକରେ କ'ଣ ଅଛି, ଏଗୁଡ଼ିକକୁ ନିର୍ଣ୍ଣୟ ନେବା ଦରକାର ଯେତେବେଳକୁ କୌଣସି ଉପଚାର ସଠିକ୍ ଭାବରେ କରିବାକୁ ଚାହୁଁଛନ୍ତି। ଏ ଜାତକରେ ଭେରି ଭେରି ଇମ୍ପୋର୍ଟାଣ୍ଟ is ଗୋଟେ ଚେର। ପ୍ରଥମେ ହେଉଛି ହାଇ ଇଣ୍ଟେଲେକ୍ଟକୁ ଆଣିବା ପାଇଁ ହେଲେ ବୁଧ କାରକ ଗଛର ଚେର, that is very very important for him. Second ହେଉଛି ଯେ ନିଜର ବ୍ଲଡକୁ ଡୋନେଟ୍ କରିବା, ତାମାନେ ରକ୍ତଦାନ, ମହଦାନ, ପ୍ରତ୍ୟେକ ବର୍ଷକୁ ହାରାହାରି ଗୋଟେ ଥର, ଏହାଦ୍ୱାରା ମଧ୍ୟ ଲାଭ ହୋଇଥାଏ। ଯେଉଁ ଜିନିଷଟି ଏବେ ମୁଁ କହିବାକୁ ଚାହୁଁଛି ତାକୁ ବହୁତ ଧ୍ୟାନପୂର୍ବକ ଶୁଣନ୍ତୁ, ତା ଦେହରେ ବହୁତ ଲାଭ ହୋଇଥାଏ। ଗୁଡ଼ରେ ରୁଟି ଲଗେଇ ବା ରୁଟିରେ ଗୁଡ଼ ଲଗେଇ କାଉ କିମ୍ବା ଆପଣ ଗାଈ ଏମାନଙ୍କୁ ଖାଇବାକୁ ଦେବା ଦରକାର, ବୁଲା କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ଏହାଦ୍ୱାରା ତାଙ୍କ ପାଖରୁ ତାଙ୍କ ଯେଉଁ ରହିଛି, ଯେମିତିକି ପିଲା ବାହାରେ ସପୋଜ ରହୁଛି, ପାଠ ପଢ଼ୁଛି, ତାହେଲେ ବାହାରକୁ କେତେବେଳେ ତ ଯାଉଥିବ ନିଜର ସ୍କୁଲରୁ, କଲେଜରୁ, ସେଇ ସମୟରେ ବାହାରକୁ ନେଇକି ରୁଟି ଦେଇଦେବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ଗୋଟେ ବହୁତ ହି ଭଲ ସାଇଣ୍ଟିଫିକ୍ ଏନର୍ଜିଜ୍, ଗୋଟେ ଭଲ ଅରା ସୃଷ୍ଟି ହୁଏ। ସେ ଅରା କ୍ୟାପଚର କରିବା ଦରକାର। ଯେତେ କୁକୁରମାନଙ୍କୁ, ଗାଈମାନଙ୍କୁ ଖାଇବାକୁ ଦେବ, ସେତେ ମଙ୍ଗଳ ଷ୍ଟ୍ରଙ୍ଗ ହେଇଥାଏ। ମଙ୍ଗଳଙ୍କ ରାହୁଙ୍କର ଗୋଟେ ଖରାପ ଯୋଗ ଅଛି, ତାହା ଷ୍ଟ୍ରଙ୍ଗ ହେଇଥାଏ। କିନ୍ତୁ ଏ ଜାତକରେ ରାହୁ ଉଚ୍ଚ ଭାବରେ ଅଛନ୍ତି, ମଙ୍ଗଳ ନୀଚ ଭାବରେ ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ବିନିମୟ ହେଉଛି। କେବଳ ରକ୍ତଦାନ ଏବଂ ଯେଉଁ ଦୁଇ ତିନୋଟି ପ୍ରତିକାର କହିଲି, ତାହା କରିବା ଦ୍ୱାରା ତାର ବିଚଳିତ ଭାବନା କମିଯିବ। ବାକି ଚାକିରି ବିଷୟରେ ପଚାରିଲେ, ଯୋଗକାରକ ଅଛି ଶୁକ୍ର, ଚାକିରିର ଲର୍ଡ, ଏଫିସିଏଣ୍ଟ ଅଛି, ଚାକିରି ନିଶ୍ଚିନ୍ତ ଭାବରେ କରିବାର ସମ୍ଭାବନା, ଭଲ ଚାକିରି କରିବାର ସମ୍ଭାବନା ଅଛି। ମାନସୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ମୀନ ଲଗ୍ନ, 2ରେ ରାହୁ, 5 ଶନି ଆଉ ଶୁକ୍ର, 6 ନମ୍ବର ଘରେ ମଙ୍ଗଳ, ରବି, ବୁଧ, ଚନ୍ଦ୍ର, 7 ନମ୍ବର ଘରେ ବୃହସ୍ପତି, 8 ନମ୍ବର ଘରେ କେତୁ, ଆଉ କୌଣସି ଘରେ କୌଣସି
ଆଜ୍ଞା, କ'ଣ ପ୍ରଶ୍ନ?
ତ ସେ ମେଟ୍ରିକ ପରୀକ୍ଷା ଦବ, କଣ ତାର ହବ, କଣ ପଢିବ, କ୍ୟାରିୟର କଣ କରିବ, ଟିକେ ବିଷୟରେ।
ଆଉ ଟିକେ ଜୋର ମ୍ୟାଡ଼ାମ ପଚାରନ୍ତୁ।
ଏଇ ବର୍ଷ ସେ ମେଟ୍ରିକ ପରୀକ୍ଷା ଦବ।
ଆଜ୍ଞା।
କଣ ତାର କଣ ହବ, କଣ ତାକୁ କଣ ପଢେଇବି, ତାର ଭବିଷ୍ୟତ ବିଷୟରେ କ୍ୟାରିୟର କଣ ହବ ଟିକେ କହିବେ।
ଓକେ, ତାମାନେ ଆପଣ ବହୁତ ହି ସିଓର ନୁହନ୍ତି ଆପଣଙ୍କ ପିଲା କେମିତି କରିବ?
ମାନେ ସେ ଏମିତି ଷ୍ଟାଣ୍ଡାର୍ଡ ତାର ଖରାପ ଏତେ ନାହିଁ, କିନ୍ତୁ ସେ କଣ ଆର୍ଟସ ନା ସାଇନ୍ସ କଣ ପଢିବ କିଛି
ନିଜେ ଟିକେ କହିଦିଅନ୍ତୁ, କେତେ ଷ୍ଟାଣ୍ଡାର୍ଡ, କେତେ ପ୍ରତିଶତର, 70%ର, 80%ର, 90%ର?
ହଁ, 80-85% ଭିତରେ ସେ ରହୁଛି।
ଆଚ୍ଛା, ତାହେଲେ ମୋଠୁ କଣ ଜାଣିବାକୁ ଚାହୁଁଛନ୍ତି?
ତାକୁ କଣ ପଢେଇଲେ ସେ ଗୋଟେ ଭଲ, ଧର ଆର୍ଟସ ସାଇନ୍ସ କଣ ପଢେଇଲେ ଗୋଟେ ଭଲ କ୍ୟାରିୟର କରିପାରିବ?
ଓ, ଆପଣଙ୍କ ପୁଅ କେତେ କନଫିଡେଣ୍ଟ? କାହିଁକି ନା ଆପଣଙ୍କ ଜାତକରେ, ଆପଣଙ୍କ ପୁଅ ଜାତକରେ ହାଇ କନଫିଡେଣ୍ଟ ଦେଖାଯାଉଛି। କେତେ କନଫିଡେଣ୍ଟ?
ନା, ସେ ଝିଅ, ପୁଅ ନୁହଁ।
ଓକେ, ଝିଅ କେତେ କନଫିଡେଣ୍ଟ?
ହଁ, ସେ ତ କିଛି କରିବ ତା ମୁଣ୍ଡରେ ରଖିଛି।
କିନ୍ତୁ that means very very confident. ଦେଖନ୍ତୁ, ଜାତକରେ ଉଚ୍ଚର ମଙ୍ଗଳ ଏବଂ ରବିଙ୍କ ଯୋଗ, ୟାକୁ ମହା ଆଶୀର୍ବାଦ ଯୋଗ ବୋଲି କୁହାଯାଏ, ଏବଂ ତା ସହିତ ବୃହସ୍ପତି ଏବଂ ଚନ୍ଦ୍ର, ବୁଧ ଏବଂ ଚନ୍ଦ୍ରଙ୍କର ଆଉ ଗୋଟେ ଯୋଗ, ରବି ଏବଂ ବୁଧ ଏବଂ ଚନ୍ଦ୍ର ଏବଂ ରବି, extremely extremely talented, extremely confident ଜାତକ। ଏଇ ଜାତକରେ ପିଲାମାନେ 85%, 87% ପର୍ଯ୍ୟନ୍ତ ହିଁ ରଖନ୍ତି, ତାଠୁ ବହୁତ ବେଶୀ ରଖିବାର ଆଶା କରା ନଯାଇପାରେ। କିନ୍ତୁ ଏମାନଙ୍କର କନଫିଡେନ୍ସ କ'ଣ ହୁଏ ନା, ଯେତେବେଳେ କୌଣସି ଏକ 100ଟି ପିଲା ଠିଆ ହେଇଥିବେ, 100ଟି ପିଲା ଭିତରେ ୟାର କନଫିଡେଣ୍ଟ ଏତେ ବେଶୀ ଯେ ୟାକୁ ହିଁ ମାର୍କ କରାଦେଇଯାଇପାରେ, ତାକୁ ତୁରନ୍ତ ଡାକିଦେବେ ଷ୍ଟେଜକୁ ଆସ, ତମେ ହିଁ କାମ କରିବ। ଏ ପ୍ରକାର ପିଲାମାନେ ବହୁତ କନଫିଡେଣ୍ଟ ଏବଂ ସେ କନଫିଡେନ୍ସ ଯୋଗୁଁ ଏମାନେ ଆଗକୁ ବହୁତ ବଢ଼ନ୍ତି, କେଉଁ ଜାଗାରେ ବି ଅଟକନ୍ତି ନାହିଁ। ଜାତକରେ କାଳସର୍ପ ଦୋଷ ପରି ଏକ ଯୋଗ ଦେଖାଦେଉଛି, କାରଣ ହେଉଛି ରାହୁ। ପ୍ରତ୍ୟେକ ଦୋଷ ଯାହାକି ପିତୃଦୋଷ ହେଇଥାଏ, ଅନେକ ଦର୍ଶକମାନଙ୍କୁ ବହୁତ ଲାଭଦାୟକ ଆଜିର ଟପିକ୍ ଏଇ ଯେଉଁ କଥା ହେଉଛି, ପ୍ରତ୍ୟେକ ଲୋକମାନଙ୍କ ଜାତକରେ ଦୋଷ ହୁଏ। ଅଙ୍ଗାରକ ଦୋଷ ମଙ୍ଗଳ ରାହୁ ସହିତ, ଚନ୍ଦ୍ରମା ଏବଂ ରାହୁଙ୍କ ସହିତ ଗ୍ରହଣ ଦୋଷ, ବୃହସ୍ପତି ଏବଂ ରାହୁଙ୍କ ସହିତ ଗୁରୁ ଚଣ୍ଡାଳ ଦୋଷ, ରାହୁ ଏବଂ ରବିଙ୍କ ସହିତ ପିତୃଦୋଷ, ଏବଂ ଯେତେବେଳେ ରାହୁ ଏବଂ କେତୁଙ୍କ ଭିତରେ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ବାସ କରନ୍ତି କାଳସର୍ପ ଦୋଷ। ଏମିତି ଟିକେ ଗୋଟେ ଗ୍ରହ ବାହାରି ଆସିଲା ଆଂଶିକ କାଳ ସର୍ପ ଦୋଷ। ଏମିତି ଅନେକ କାଳସର୍ପ ଦୋଷ ଅଛି ଏବଂ ଅନେକ ଦୋଷ ଅଛି ଯାହାକି ରାହୁଙ୍କ ଦ୍ୱାରା ହୋଇଥାଏ। ଏଇ ରାହୁ ହିଁ ପ୍ରତ୍ୟେକ ଦୋଷର କାରଣ ବହନ କରନ୍ତି ଏବଂ କୌଣସି ଗୋଟେ ପାପ କିମ୍ବା ଶୁଭ ଗ୍ରହ ସହିତ ପ୍ରଭାବ ବିସ୍ତାର କଲେ ସେ ଗ୍ରହର ଉପରେ ପ୍ରଭାବ ପଡ଼େ। ସେକେଣ୍ଡ ହାଉସ୍ରେ ଯେତେବେଳେ ଝିଅର କ'ଣ ଅଛି ନା, ସେକେଣ୍ଡ ହାଉସ୍ରେ ଏମିତି ଏକ ଯୋଗ ଅଛି ଯାହାକି ରାହୁ ବୋଲି କୁହାଯାଏ। Rahu in the second house ମାନେ କେଉଁଠି ନା କେଉଁଠି ଯଦି ଏଜୁକେସନ୍ ସାଇନ୍ସ ଛଡ଼ା ଆଉ କୌଣସି ଏଜୁକେସନ୍ କରିବ, ତାହେଲେ ତା ପାଇଁ ବାଧା ହେବ। ରାହୁ ହେଉଛି ଇଲେକ୍ଟ୍ରୋନିକ୍ସର, ରାହୁ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରର ଟେକ୍ନୋଲୋଜିଜ୍ର, ରାହୁ ହେଉଛି ତନ୍ତ୍ରବିଦ୍ୟା। ତନ୍ତ୍ରବିଦ୍ୟା ମାନେ ଆଜିକା ଡେଟ୍ର ଟେକ୍ନୋଲୋଜି। ଆଗକାଳରେ ମହା ଋଷିମାନଙ୍କ ପାଖକୁ ଲୋକମାନେ ଯାଉଥିଲେ, ଦିବ୍ୟ ଦୃଷ୍ଟି ସମ୍ପନ୍ନ ଲୋକମାନଙ୍କ ପାଖକୁ ଯାଉଥିଲେ, ଯେଉଁମାନେ କି ଦୂର ଦୂର ପର୍ଯ୍ୟନ୍ତ କ'ଣ ହେଉଥିଲା ସେମାନେ ଆପଣଙ୍କୁ କହିଦେଉଥିଲେ। କିନ୍ତୁ ଟେକ୍ନୋଲୋଜି ଆଜି ବି ସେଇଆ କରୁଛି। ଆପଣ ଆଜି କେଉଁଠି କ'ଣ ହେଉଛି ସବୁ ଘଟଣା ଆପଣଙ୍କୁ ସ୍କାଇପ୍ରେ ଦ୍ୱାରା, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ, ଗ୍ୟାଜେଟ୍ସ, ମୋବାଇଲ ଦ୍ୱାରା ଆପଣ ସବୁ ଜାଣିପାରୁଛନ୍ତି। ତାମାନେ କେଉଁଠି ନା କେଉଁଠି ତନ୍ତ୍ର ପୁରୁଣା ସମୟର ଯାହା ଥିଲା, ତା ମାନେ ହେଉଛି ଆଜିକା ସମୟର ଟେକ୍ନୋଲୋଜି। ସୋ ଏଇ ପିଲାକୁ ଟେକ୍ନୋଲୋଜି ରିଲେଟେଡ୍ କିଛି ପାଠ, ତା ମାନେ ଅବଭିୟସଲି +2 ସାଇନ୍ସ ହେବା ଦରକାର। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମେଷ ଲଗ୍ନ।
ବିଛା ଲଗ୍ନ।
ମେଷ ଲଗ୍ନ।
ଓକେ।
ଲଗ୍ନ ଘରେ ରାହୁ, 4 ଘରେ ଶନି, 6 ଘରେ ବୃଷ, 7 ଘରେ ଶୁକ୍ର, ମଙ୍ଗଳ, କେତୁ, ଅଷ୍ଟମ ଘରେ ରବି, ଚନ୍ଦ୍ର, ବୁଧ।
ତାପରେ ଆଜ୍ଞା ପ୍ରଶ୍ନ କ'ଣ?
ସାର୍, ଏଇଟା ଝିଅର ଜାତକ, ସେ 9th class ପଢୁଛି। ତ ତାର ଆଗକୁ ପାଠ ପଢାରେ ଏମିତି ଜଣେ କହିଲେ ସାର୍, ଶନି ମହାଦଶା ଏବେ ଚାଲିଛି, ଆଗକୁ ପାଠ ପଢାରେ କ୍ଷତି ହେଇପାରେ। ତ
ପାଠ ପଢାରେ କ୍ଷତି ହେଇପାରେ କିଏ କହିଥିଲେ?
ଜଣେ ଜ୍ୟୋତିଷଙ୍କଠେ ଦେଖେଇଥିଲେ ଭାଇ।
ଆଉ ଟିକେ ଜୋରେ କୁହନ୍ତୁ, କିଏ କହିଥିଲେ?
ଜଣେ ଜ୍ୟୋତିଷଙ୍କଠେ ଭାଇ ଦେଖେଇଥିଲେ ଯେ ସେ କହିଲେ ଆଗକୁ ତାର ପାଠ ପଢାରେ କ୍ଷତି ହେଇପାରେ।
ଜଣେ ଜ୍ୟୋତିଷ କହିଲେ ପାଠ ପଢ଼ାରେ କ୍ଷତି ହେବ, ଠିକ କଥା। କିନ୍ତୁ ଯେତେବେଳେ ଜଣଙ୍କୁ ଆଇଡେଣ୍ଟିଫାଇ କରିଦିଆଗଲା ଯେ ଇଏ କମ୍ ମାର୍କ ରଖିବ, କମ୍ ପ୍ରୋବ୍ଲେମ୍, ବେଶୀ ପ୍ରୋବ୍ଲେମରେ ଆସିବ, ତା ମାନେ କ'ଣ? ଆପଣଙ୍କୁ ଗୁଡ଼ କିଣିକି ଆଣୁଛନ୍ତି, ଗୁଡ଼ରେ କ'ଣ ଲାଗେ? ଜନ୍ଦା କିମ୍ବା ପିମ୍ପୁଡ଼ି ଲାଗେ କି ନାହିଁ?
ହଁ।
ତ ଆପଣ ଗୁଡ଼କୁ ଯଦି ଦୋକାନୀ କହିବ, ଦେଖନ୍ତୁ ଗୁଡ଼ ଆପଣ କିଣୁଛନ୍ତି, ଜନ୍ଦା ଏବଂ ପିମ୍ପୁଡ଼ି ଲାଗିବ, ତାହେଲେ ଆପଣ ଗୁଡ଼ କିଣିବା ସେଦିନଠୁ କ'ଣ ବନ୍ଦ କରିଦେବେ? ଚିନି କିଣିବା କ'ଣ ବନ୍ଦ କରିଦେବେ? ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କୁ ସୂଚନା ମିଳେ ଯେ ପିଲା ବଦମାସି କରିପାରେ, ପିଲା ପାଠ ପଢ଼ାକୁ ନ ଯାଇପାରେ। ତା ମାନେ ହେଉଛି ତା ଭିତରେ କନଫିଡେନ୍ସର ଅଭାବ ହେବ। ଆପଣ ସିଏ କାମ କରିବ ନାହିଁ, ପାଠ ପଢ଼ିବ ନାହିଁ, ପ୍ୟାରେଣ୍ଟସ୍ ରାଗିବେ। ତା ମାନେ କେଉଁଠି ନା କେଉଁଠି ସମନ୍ୱୟରେ ଅଭାବ ଘଟିବ, ଦୁଇ ଜଣଙ୍କ ଭିତରର ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଆସିବ। ଏଇ ଜାତକରେ ଏକ୍ଜାକ୍ଟଲି ସେ ଜ୍ୟୋତିଷ ଯାହା କହିଲେ, ଏଇ ଜାତକ ଏକ୍ଜାକ୍ଟଲି ସେଇଆ ଦେଖାଉଛି। ପାଠ ନ ପଢ଼ିବାର ଯୋଗ ଏଇ ଜାଗାରେ ଦେଖାଉଛି। ତେଣୁକରି ଯଦି ଯୋଗ ଦେଖାଉଛି ପାଠ ନ ପଢ଼ିବାର, ତ ପ୍ରୋତ୍ସାହନ ଦ୍ୱାରା ପାଠ ପଢ଼େଇବା ଉଚିତ। ମୁଁ ଆପଣଙ୍କୁ ଆଗରୁ ଜଣଙ୍କୁ କହିଲି, ପ୍ରତ୍ୟେକ କ୍ଷେତ୍ରରେ ରାହୁ ହିଁ ଜିମ୍ମେଦାର ହୁଏ ପ୍ରତ୍ୟେକ ଜିନିଷକୁ, ପ୍ରୋବ୍ଲେମକୁ କ୍ରିଏଟ୍ କରିବା ପାଇଁ। ଏଇ ଜାତକରେ ମଙ୍ଗଳଙ୍କ ଘରେ ରାହୁ ଏବଂ ରାହୁ ମଙ୍ଗଳଙ୍କୁ ଦେଖିବା, ମଙ୍ଗଳ ଶୁକ୍ର ଏବଂ କେତୁଙ୍କ ସହିତ ନୀଚ ଭାବ ରହିବା, ମଙ୍ଗଳଙ୍କ ଦୃଷ୍ଟି ରାହୁଙ୍କ ଉପରେ ରହିବା, ଅଙ୍ଗାରକ ଦୋଷ ହୁଏ। ତ ପିଲାର ପାଠ ପଢ଼ାରେ ନିଶ୍ଚିନ୍ତ ଭାବରେ ପ୍ରୋବ୍ଲେମ୍ସ ଆସିବ, ନିଶ୍ଚିନ୍ତ ଭାବରେ ବ୍ୟାଘାତ ହେବ ଏବଂ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ତାର ମନ ଲାଗିବ ନାହିଁ। କିନ୍ତୁ ଆମର କର୍ତ୍ତବ୍ୟ କ'ଣ ଆଜ୍ ଏ ପ୍ୟାରେଣ୍ଟସ୍? ତାର ମନକୁ ଲଗେଇବା। ତେଣୁକରି ଯେତେ ଥର ସେ ବିଚଳିତ ହେଉଥିବ, ତାକୁ ଆଉ ଟିକେ ସହାୟକ ହେବେ, ତା ସହିତ ଟିକେ ଫ୍ରେଣ୍ଡଲି ହେବେ ଏବଂ ତାକୁ ପାଠ ପଢ଼ାଇବା ପାଇଁ ମଜବୁର ନ କରିକି, ଖେଳେଇକିନା ବୁଲେଇକିନା ପାଠ ପଢ଼ିଦେ ଗେହ୍ଲା କରିକିନା ତାକୁ ପାଠ ପଢ଼ାଇବା ଦରକାର। କେବେ ଭାବି ନେବା ଦରକାର ନୁହେଁ ଯେ ଜାତକରେ ଏହା ଲେଖା ହେଇଛି, ଏହା ଫଳିବ। ତେଣୁକରି ଜାତକରେ ଯାହା ଲେଖା ହୁଏ, ଜ୍ୟୋତିଷମାନେ ଯାହା କହନ୍ତି, ତାକୁ ଏଇଥିପାଇଁ କୁହାଯାଏ ତା ଦ୍ୱାରା କି ଆପଣମାନେ ପ୍ରଚେଷ୍ଟା କରିବା ଦରକାର। ତ ଏଇ ଜାତକରେ ପ୍ରଚେଷ୍ଟା ଦ୍ୱାରା ଆଗକୁ ବଢ଼ିପାରିବ, କାରଣ ପ୍ରଚେଷ୍ଟାର ଆଉ ଗୋଟେ ନାଁ ହେଉଛି ରାହୁ। ଏଇ ଜାତକରେ ଖରାପ ଯୋଗ ନାହିଁ, ଉଚ୍ଚର ଯୋଗ ଅଛି, ଚାକିରିର ଯୋଗ ଅଛି, ଧନପ୍ରାପ୍ତର ଯୋଗ ଅଛି, କେବଳ ଯୋଗ ଅଛି ତାହାର ହେଉଛି ଏଜୁକେସନ୍। ଏବେ ଫର୍ the timing ଅନନ୍ତ ମୂଳର ଚେର ଦିଅନ୍ତୁ, ଯାହାକି ମଙ୍ଗଳବାର ଦିନ ଦେବେ, ଶୁକ୍ଳପକ୍ଷ ହେବା ଦରକାର ଏବଂ ତକିଆ ଭିତରେ ତୁଳା ସହିତ ଦେବେ, ତାହେଲେ ଲାଭ ମିଳିବ। ଡେଉଁରିଆ କୌଣସି ପ୍ରକାର ପିନ୍ଧିବା ଉଚିତ ନୁହେଁ। କୌଣସି ବି ପ୍ରକାରର ବାବା, କୌଣସି ପ୍ରକାରର ତାବିଜ ଏଗୁଡ଼ିକକୁ ଗ୍ରହଣ କରାଇବା ଜୀବନ ଭିତରେ ଉଚିତ ନୁହେଁ। ଜାତକରେ ଯେତେବେଳେ ଶୁକ୍ର, କେତୁ ଏବଂ ମଙ୍ଗଳଙ୍କ ଯୋଗ ହୁଏ, ଏମାନେ ସାଧାରଣ ଭାବରେ ଆଶ୍ରମ, ବାବା ଏମାନଙ୍କ ପାଖରୁ ଯଥେଷ୍ଟ ଦୂରରେ ରହିବା ଉଚିତ। କଲ୍ୟାଣୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ତୁଳା ଲଗ୍ନ।
ତୁଳା ଲଗ୍ନ।
ଲଗ୍ନରେ ଶୁକ୍ର, ଶନି, ବରୁଣ, ତୃତୀୟରେ ମଙ୍ଗଳ, ରାହୁ।
ଆଜ୍ଞା।
ନବମରେ ଚନ୍ଦ୍ର, କେତୁ। ଦଶମରେ ବୃହସ୍ପତି, ପ୍ରଜାପତି।
ଆଜ୍ଞା।
12ରେ ରବି, ବୁଧ।
12ରେ ରବି, ବୁଧ।
ଆଜ୍ଞା।
ଓକେ, ପ୍ରଶ୍ନ?
ପ୍ରଶ୍ନ ହେଉଛି ଯେ ଏଟା କାଳସର୍ପ ଯୋଗ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମିଶିକି ତ ରହିଛି କେତୁ ରାହୁ। ଆଉ ତାପରେ ଏଇର ମୋର ଅନ୍ୟ ବାକି ତକ ଜୀବନ କେମିତି କଟିବ, ଆଉ ପୁତ୍ର ସୁଖ ଅଛି କି ନାହିଁ?
ଆପଣଙ୍କ କେତେ ବୟସ ମ୍ୟାଡ଼ାମ?
63।
63?
ହଁ, ମାନେ ପୁତ୍ର ଅଛି, କିନ୍ତୁ ତାର ଦ୍ୱାରା ମୁଁ କିଛି ସୁଖ ମାନେ ଲାଭ ପାଇବି କି ନାହିଁ?
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେଇପାରିବେ?
ହଁ।
କରିଦିଅନ୍ତୁ। ଏ ଜାତକରେ ଆଂଶିକ କାଳସର୍ପ ଦୋଷ ପରି ଏକ ଦୋଷ ଅଛି ନିଶ୍ଚିତ ଭାବରେ, ଏବଂ ଯଦି ଆପଣ ଅନେକ ଶାସ୍ତ୍ରକୁ ଦେଖିବେ ତାହେଲେ କାଳସର୍ପ ଦୋଷ ପରି ଏକ ଦୋଷ ବା ଏକ ତ୍ରୁଟି ସମ୍ପନ୍ନ ସେମିତି ଏକ୍ଜାକ୍ଟଲି ଲେଖା ହେଇନାହିଁ କୌଣସି ମନସ୍କ୍ରିପ୍ଟ ମାନଙ୍କ ମଧ୍ୟରେ। ଜ୍ୟୋତିଷ ଶାସ୍ତ୍ରରେ ଯଦି ଆମେ ଦେଖିବା ତାହେଲେ ଜ୍ୟୋତିଷ ଶାସ୍ତ୍ରରେ କୌଣସି ଜାଗାରେ ଏକ କାଳସର୍ପ ଦୋଷ ବୋଲି ଏକ ଦୋଷ ତାକୁ ନିର୍ଣ୍ଣୟ କରାଯାଏ ନାହିଁ। ଯେହେତୁ ରାହୁଙ୍କର ଯୋଗ ହୁଏ ମଙ୍ଗଳଙ୍କ ସହିତ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍, ଆପଣଙ୍କର ବାର୍ତ୍ତାଳାପ ବା ଆପଣଙ୍କ କଥାବାର୍ତ୍ତାକୁ ସଂଯତ କରିବାର ଆବଶ୍ୟକତା ଅଛି। ମୋତେ କିଏ ସୁଖ ଦେବ ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସୁଖ କେମିତି ପ୍ରାପ୍ତ କରିବି। ତ ଆପଣଙ୍କ ଜାତକରେ ନିଜର ସୁଖର ଅଭାବ ହେଇପାରେ। ଯଦି ଆପଣ ବାକ୍ ସଂଯତ କରିବେ, ମାନେ ଆପଣଙ୍କ ବାକ୍ ସଂଯତ ହେବ, କଥାବାର୍ତ୍ତା ସଂଯତ ହେବ, ତାହେଲେ ଆପଣଙ୍କୁ ଦୁନିଆରେ ପ୍ରତ୍ୟେକ ଲୋକ ଭଲ ପାଇବେ, ପ୍ରତ୍ୟେକ ଲୋକ ଆପଣଙ୍କୁ ସେବା କରିବେ। ଦ୍ୱିତୀୟ ପଏଣ୍ଟରେ ଆପଣ ମୋତେ ପଚାରିଲେ ମୋ ପିଲା ମୋତେ ସୁଖ ଦେବ କି ନାହିଁ। ଆପଣଙ୍କ ଜାତକରେ ସେମିତି କିଛି ବି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ ଯେଉଁଥିରେ କି ଆପଣଙ୍କ ପିଲାମାନେ ଆପଣଙ୍କୁ ଦୁଃଖ ଦେବେ ବା ଆପଣଙ୍କୁ ସନ୍ତାନ ସୁଖ ମିଳିବ ନାହିଁ। ତ ଏଇ ଜାଗାରେ ସନ୍ତାନ ସୁଖ ଅଛି, କିନ୍ତୁ ନ ମିଳିବାର କାରଣ ଆପଣ ସ୍ୱୟଂ ହେଇପାରନ୍ତି। ସେଇ ଜାଗାରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର କଥାବାର୍ତ୍ତାକୁ କଣ୍ଟ୍ରୋଲ କରିବାର ଦରକାର। ମୁଁ ଆପଣଙ୍କ ବିଷୟରେ ବହୁତ ବେଶୀ ନ ଜାଣିନାହିଁ, କିନ୍ତୁ ମୋତେ ଯେତିକି ଜାତକରୁ ଜଣାପଡ଼ୁଛି ଯେ ବାକ୍ ସଂଯମତା ବହୁତ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟରେ ଚନ୍ଦ୍ରମା ଏବଂ କେତୁକୁ ଆପଣ ଦୁର୍ଘଟଣାର ଯୋଗ କୁହାଯାଏ। ମାନେ ମଣିଷ ଯେତେ ଚାହିଁଲେ ବି କେଉଁଠି ନା କେଉଁଠି ଯେତେ ଭଲ ରିଲେସନ୍ ରଖିବାକୁ ଚେଷ୍ଟା କଲେ ବି ଗ୍ରହର ସ୍ଥିତି ଏମିତି କରେ କେଉଁଠି ନା କେଉଁଠି ଗୋଟେ କ'ଣ ଖରାପ ସେ ଶୁଣିଦେବେ କିମ୍ବା ଖରାପ କ'ଣ କହିଦେବେ। ମାନସିକ ଭାବରେ ଆପଣଙ୍କୁ ଲାଗିବ ଇମୋସନାଲ, ଆପଣ ଅନ୍ୟର କଥାଟାକୁ ଠିକ୍ ଭାବରେ ଗ୍ରହଣ କରିବା ବଦଳରେ ଆପଣଙ୍କୁ ଲାଗିବ ଯେ ସେ କିଛି ଗୋଟେ ଖରାପ କଥା ମୋତେ କହୁଛି, କିନ୍ତୁ ସେଇ ଲୋକର ଆପଣଙ୍କୁ କିଛି ଖରାପ କହିବାର ଇଣ୍ଟେନସନ୍ ନଥିବ। ମାନେ ଆପଣଙ୍କ ପୁଅ ଆପଣଙ୍କୁ କିଛି ଖରାପ କହିବାର ଇଣ୍ଟେନସନ୍ ନଥିବ, କିନ୍ତୁ ଆପଣ ଇଣ୍ଟେନସନାଲି ଗ୍ରହଣ ଖରାପ କରିବେ। ତ ଏଇ ଜାଗାରେ କ'ଣ କରିବା ଦରକାର? 63 ଇୟର୍ସ ହେଲା ପରେ ପାଖାପାଖି 50 ବର୍ଷର ଉର୍ଦ୍ଧ୍ୱ ଆୟୁର ଲୋକମାନଙ୍କୁ ଷ୍ଟୋନ୍ ପିନ୍ଧେଇବା ବର୍ଜନ କରାଯାଏ। କିନ୍ତୁ ଆପଣଙ୍କ ଜାତକରେ ଆପଣ ଚାହିଁବେ ଯଦି ପର୍ଲ ପାଖାପାଖି 12-13 କ୍ୟାରେଟ୍ର ଦୁଇଟି ପର୍ଲ ଆଟ୍ ଏ ଟାଇମ୍ ପିନ୍ଧିପାରିବେ ଗଳାରେ ଲକେଟ୍ କରିକି, ତା ଦ୍ୱାରା ଲାଭ ମିଳିବ। ଯଦି ପର୍ଲ ନ ମିଳିବ ତାହେଲେ କ୍ଷୀର କୋଳି ଗଛର ଚେର ତକିଆ ତଳେ ଦେଇକି ସୋମବାର ଦିନ ନିଶ୍ଚିନ୍ତ ଶୋଇବା ଦରକାର। ଏବଂ ମେଡ଼ିଟେସନରେ ଅତି କମ୍ରେ 2 ମିନିଟ୍ର ପ୍ରତ୍ୟେକ ସନ୍ଧ୍ୟାରେ ପାଖାପାଖି 7:30 8ଟା ବେଳକୁ ଓନ୍ଲି 2 ମିନିଟ୍ସର ମେଡ଼ିଟେସନରେ ବସିବା ଦରକାର। ଯଦି ବାହାରେ ଆପଣ ବସିପାରିବେ, ମାନେ ଘରର ଅଗଣାରେ, ତାହେଲେ ବେଶୀ ଲାଭଦାୟକ। ଜଣେ ମା ମୋତେ ପଚାରିଲେ ମୋ ପୁଅ ମୋତେ ପଚାରିବ କି ନାହିଁ, ମୋର ସନ୍ତାନ ସୁଖ ଅଛି କି ନାହିଁ। କେବଳ ଜଣେ ମାଙ୍କ ପାଇଁ ନୁହେଁ, ଜଣେ ବାପା ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି ଆଜିକା ସମୟରେ, ମା ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି ଆଜିକା ସମୟରେ, ସ୍ତ୍ରୀ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ଯେ ମୋ ସ୍ୱାମୀ କ'ଣ ମୋତେ ସତରେ ଭଲ ପାଆନ୍ତି କି, ସ୍ୱାମୀ ବି ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ଯେ ମୋ ସ୍ତ୍ରୀ କ'ଣ ସତରେ ମୋତେ ବା ମୋ ସହିତ ଏତେ ଦିନ ପର୍ଯ୍ୟନ୍ତ ରହିବେ କି। ଏବଂ ବୟସ ଯେତେବେଳେ ଟିକେ ବଢ଼ିଯାଏ, ପାଖାପାଖି 45, 50 ଏବଂ 55 ବର୍ଷ ହେଇଯାଏ, ଇନସିକ୍ୟୁରିଟିର ଭାବନା ବହୁତ ବଢ଼ିଯାଏ। And that is the time ଯେଉଁ ଟାଇମ୍ରେ ଆକ୍ଚୁଆଲି ସମନ୍ୱୟ ଦେଖାଯାଏ ନାହିଁ। ଆମେ ଯେଉଁ କହୁନି ଯେ ପ୍ରାୟତଃ ଛୋଟ ପିଲାମାନେ ବାପାଙ୍କୁ କହନ୍ତି ଯେ ତମ ଏଜ୍ ଆଉ ମୋ ଏଜ୍ ଭିତରେ ଏତେ ଗ୍ୟାପ୍ ହେଇଗଲାଣି ଯେ ତମେ ମୋ କଥା ବୁଝିପାରୁନାହଁ। ତ ଏଇଟା ହିଁ ଗୋଟେ ମେଜର ସମସ୍ୟା। ଏଇଟା ଆଜିର ପ୍ରଥା ନୁହେଁ, ଏହା କାଳକ୍ରମରେ ଚାଲିଛି ଏବଂ କାଳକ୍ରମରେ ଏଇ ପ୍ରଥାକୁ ଆମେ ଆକ୍ସେପ୍ଟ କରି ଚାଲିଛେ ଯେ ସେ ମୋ କଥା ବୁଝିପାରିବନି, ମୋ କଥା ସେ ଧରିପାରିବ ନାହିଁ। ଆମ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଗଲାଣି, ଆମ ଭିତରେ ଗୋଟେ ଏଜ୍ର ଗ୍ୟାପ୍ ସୃଷ୍ଟି ହେଲାଣି। ଏବଂ ବିଶେଷ ଭାବରେ ଏଇ ଯେଉଁ ପରିବାର ଭିତରେ ଅନ୍ୟର କଥାକୁ ଭୁଲ ଭାବରେ ଗ୍ରହଣ କରିବାର ଗୋଟେ ବହୁତ ବଡ଼ ବ୍ୟାଡ୍ ଟେଣ୍ଡେନ୍ସିଜ୍ ପ୍ରତ୍ୟେକ ଘର ଘର ଭିତରେ ଦେଖାଦିଏ। ଏବଂ ସେ ଖରାପ ଟେଣ୍ଡେନ୍ସିଜ୍କୁ କିଏ ଆକ୍ଚୁଆଲି ବନଉଛି, ଯିଏ ଆପଣଙ୍କୁ କହୁଛି ନା ଯିଏ ଗ୍ରହଣ କରୁଛି? ମୋଷ୍ଟ ଅଫ୍ the ଟାଇମ୍ରେ ଯେଉଁମାନେ ଭାରି ସୁଖୀ, ଯେଉଁମାନେ କୌଣସି ଜିନିଷରେ ହଠାତ୍ ଦୁଃଖ ବା ଦୁଃଖୀ ହେଇଯାଆନ୍ତି ନାହିଁ, ସେମାନେ ଅନ୍ୟର କଥାକୁ ତୁରନ୍ତ ଗ୍ରହଣ କରନ୍ତି ନାହିଁ।
ଏବଂ ତୁରନ୍ତ ଗ୍ରହଣ ନ କରିବାର ଅନେକ କିଛି ଜିନିଷ ଅଛି। ତା ଭିତରେ ମେଡିଟେସନ୍ ଅଛି, ଯେଉଁଟାକି ଆଜିକା ସମୟରେ ପ୍ରତ୍ୟେକ ଲୋକକୁ କହିବା ଯେ ଆପଣ ମେଡିଟେଟ୍ କରନ୍ତୁ 10-15 ମିନିଟ୍ ପର୍ଯ୍ୟନ୍ତ ଏବଂ ସେ ମେଡିଟେସନ୍ ଦ୍ୱାରା ୟାକୁ କରିବ ଏବଂ ତାକୁ ଗ୍ରହଣ କରିବ, ଖରାପକୁ ଗ୍ରହଣ କରିବ ନା, that is also very difficult. ଏମିତି କିଛି କ୍ୟାପସୁଲ୍ସ ମିଳୁନାହିଁ, ଯାହାକୁ ମେଡ଼ିସିନ୍ସ ମିଳୁନାହିଁ, ଯାହାକୁ ଖାଇଦେବା ଦ୍ୱାରା ଅନ୍ୟର ଖରାପ କଥାକୁ ଆମେ ଗ୍ରହଣ କରିବାର ନାହିଁ। ତ ୟା ଭିତରେ କେବଳ ଗୋଟିଏ ମାତ୍ର ପର୍ଯ୍ୟାୟ, ସେ ପର୍ଯ୍ୟାୟ ଗୁଡ଼ିକ କ'ଣ ହେଇପାରେ, କେମିତି ଗ୍ରେସଫୁଲନେସ୍, ଗୋଟେ ଭେରି ଭେରି ବଢ଼ିଆ ସୁନ୍ଦର ୱାର୍ଡ is ଏ ଗ୍ରେସଫୁଲନେସ୍, ଯେ ଅନ୍ୟର କଥାକୁ ଯଦି ମଜାଳିଆ ଭାବରେ ଆପଣ ଗ୍ରହଣ କରିନିଅନ୍ତି ତାହେଲେ ଆପଣଙ୍କୁ ଦୁଃଖ କଷ୍ଟ ଲାଗିବ ନାହିଁ। କିନ୍ତୁ ସେ ଗ୍ରେସଫୁଲନେସ୍ କ'ଣ ହେଇପାରେ, କ'ଣ ପାଇଁ ଆପଣ ଖରାପ ଭାବନ୍ତି, ୟା ଉପରେ ଏକ ବିସ୍ତୃତ ଆଲୋଚନା ଏବଂ ପରିବାର ଭିତରେ ଶାନ୍ତି ଏବଂ ଶୃଙ୍ଖଳାକୁ ବଢ଼େଇବାର ଏକ ବିସ୍ତୃତ ଆଲୋଚନା ଆସନ୍ତାକାଲି ଆମ ପ୍ରୋଗ୍ରାମ କାଳଚକ୍ରରେ ନିଶ୍ଚିନ୍ତ ଭାବରେ କରିବା। ନମସ୍କାର।